ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଗତ ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଏକ୍ଜାମିନେସନ୍ ପାଇଁ ଆଲୋଚନା କରିଥିଲେ ରୂଢ଼ିକୁ ବାକ୍ୟରେ କିପରି ପ୍ରୟୋଗ କରିବା। ତ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବାର ଆମେ ଶିଖିଥିଲେ, ବିଭିନ୍ନ ପ୍ରକାର ରୂଢ଼ିକୁ ନେଇ ଆମେ ବାକ୍ୟରେ ପ୍ରୟୋଗ କରିବା ଶିଖିଥିଲେ। ଆଜି ଆମେ ଏକପଦୀକରଣ ବିଷୟରେ ଆଲୋଚନା କରିବା। ଏକପଦୀକରଣ କ'ଣ ସେ ସମ୍ପର୍କରେ ପ୍ରଥମେ ଜାଣିନେବା। ତ ସନ୍ଧି, ସମାସ ଏବଂ ତଦ୍ଧିତ କୃଦନ୍ତ ପ୍ରତ୍ୟୟ, ଉପସର୍ଗ ଏବଂ ସମାର୍ଥବୋଧକ ଶବ୍ଦ ବ୍ୟବହାର କରାଯାଏ। ତ ଦୁଇ ବା ତତୋଧିକ ଯେତେବେଳେ ପଦ, ଗୋଟେ ବଡ଼ ପଦକୁ ଆମେ ଯଦି ଛୋଟ କରିବା, ତାହା ସନ୍ଧି ବ୍ୟବହାର କରି କରିବା କିମ୍ବା ସମାସ ବ୍ୟବହାର କରି କରିବା କିମ୍ବା ତଦ୍ଧିତ ବ୍ୟବହାର କରି କରିବା କିମ୍ବା କୃଦନ୍ତ କିମ୍ବା ପ୍ରତ୍ୟୟ, ଉପସର୍ଗ ବା ସମାର୍ଥବୋଧକ ଶବ୍ଦ ଲଗେଇକି ଆମେ ଦୁଇ ବା ତାଠାରୁ ଅଧିକ ପଦକୁ ଆମେ ଗୋଟେ ଛୋଟିଆ ପଦ କରିବାକୁ ଆମେ ଏକପଦୀକରଣ ବୋଲି କହୁଛନ୍ତି। ଏହାଦ୍ୱାରା ବକ୍ତବ୍ୟ ସ୍ପଷ୍ଟ ଓ ମନୋଜ୍ଞ ହୋଇଥାଏ ଏବଂ ଏହା ବାକ୍ୟଟିର ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ କରେ। ଅଥବା ଆପଣ ଯଦି ବହୁତ ଗୁଡ଼ିଏ କଥା କହିବେ, ତାହା ଆପଣଙ୍କ କଥାକୁ କେହି ଶୁଣିବେନି। ଯଦି ବହୁତ କଥାକୁ ଗୋଟିଏ ଛୋଟ ବାକ୍ୟ ବା ଶବ୍ଦ ମଧ୍ୟରେ କହିବେ, ତାହା ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ଶୁଣିବା ପାଇଁ ମଧ୍ୟ ମଧୁର ଲାଗିବ। ଯେପରି ଆପଣମାନେ କୋଟେସନ୍ ଶୁଣନ୍ତି, ତ ଗୋଟିଏ କୋଟେସନ୍ରେ ବହୁତ କମ୍ ଶବ୍ଦ ଥାଏ। ଯେମିତି ଆପଣମାନେ ଇନ୍ସପିରେସନ୍ କୋଟେସନ୍ ବା ମୋଟିଭେସନ୍ କୋଟେସନ୍ ଶୁଣନ୍ତି, କୋର୍ସ ସବୁ ଶୁଣନ୍ତି, ତ ସେସବୁରେ ବହୁତ ଗୁଡ଼ିଏ ମାନେ ଭାବନା ଚିନ୍ତାଧାରାକୁ ଛୋଟିଆ ଶବ୍ଦ ମଧ୍ୟରେ ରଖାଯାଇଥାଏ, ଯାହାକି ଆମକୁ ପଢ଼ିବା ପାଇଁ ଏବଂ ଶୁଣିବା ପାଇଁ ବହୁତ ଭଲ ଲାଗିଥାଏ। ତ ତାହାକୁ ଆମେ ଏକପଦୀକରଣ ବୋଲି ମଧ୍ୟ କହିପାରିବା। ତ ଆମେ ଏଠାରେ କେତେକ ଏକପଦୀକରଣ ଦେଖିବା। ଏକପଦୀକରଣ ଗୁଡ଼ିକ ରହିଛି, ବହୁତ ଗୁଡ଼ିଏ ପଦକୁ ଆମେ ଗୋଟିଏ ପଦରେ ପ୍ରକାଶ କରିବାକୁ ଚେଷ୍ଟା କରିବା। ତ ପ୍ରଥମଟି ଆମେ ଦେଖିବା ଅନୁସନ୍ଧାନ କରିବାର ଇଚ୍ଛା। ଯାହାର ଅନୁସନ୍ଧାନ କରିବାର ଇଚ୍ଛା ଥିବ, ସେଟାକୁ ଆମେ କହିବା ଅନୁସନ୍ଧିଚ୍ଛା। ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଅପଚିକିତ୍ସା ବୋଲି ଆମେ କହିବା। ସେମିତି ଉପକାର କରିବାର ଇଚ୍ଛା ଉପଚିକିତ୍ସା। ସେପରି କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା। ତ ଆପଣମାନଙ୍କର ପରୀକ୍ଷାରେ କିପରି ଆସିବ ନା, ପରୀକ୍ଷାରେ ଆପଣଙ୍କୁ ଏଇଭଳି ଚାରୋଟି ଆପଣଙ୍କୁ ବହୁପଦ ଦେଇଦେଇଥିବ। ସେ ବହୁପଦ ଗୁଡ଼ିକୁ ଆପଣମାନଙ୍କୁ କ'ଣ କରିବାକୁ ହେବ ନା, ବହୁପଦ ଗୁଡ଼ିକୁ ଆପଣଙ୍କୁ ଏଇଭଳି ଯେକୌଣସି ଦୁଇଟାର ଆପଣମାନେ ସଂକ୍ଷିପ୍ତ ବା ଏକପଦୀକରଣ କରିକି ଲେଖିବାକୁ ହେବ। ତ ଏଇଭଳି ଭାବରେ ଆପଣମାନଙ୍କର ପରୀକ୍ଷାରେ ଆସିବ। ତ ନେକ୍ସଟ ଦେଖିବା ଆମେ, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନର୍ତିସା, ନିନର୍ତିସା। ତ ଆପଣମାନଙ୍କୁ ଏଇସବୁର ମାନେ ହସଇ, ଦୀର୍ଘଇ, ସ ବା ଦନ୍ତ ସ, ମୂର୍ଧନ୍ୟ ସ, ତାଲବ୍ୟ ସ, ସ ଦେଖିବାକୁ ପଡ଼ିବ। ଆପଣମାନେ ଲେଖିବେ ବାରମ୍ବାର। ଏଗୁଡ଼ିକୁ ଯଦି ପଢ଼ିବେ ତେବେ ନିହାତି ଭାବରେ ଆପଣମାନେ ଜାଣିପାରିବେ। ହଁ, ଯଦି ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଗୋଟିଏ ଥର ଦେଖି ସାରିଲା ପରେ ଆପଣମାନେ ବାରମ୍ବାର ଶୁଣି ନେବେ, ତ ନିହାତି ଭାବରେ ଆପଣମାନଙ୍କର ମନେ ରହିଯିବ। ତ ଆପଣମାନେ ଯେକୌଣସି କାମ କରନ୍ତୁ ବା କୁଆଡ଼େ ଯାଉଥାନ୍ତୁ, ଏ ଭିଡ଼ିଓଟିକୁ ଯଦି ଆପଣ ଇୟରଫୋନ୍ ଲଗାଇ ଶୁଣି ଦିଅନ୍ତି, ତେବେ ଆପଣମାନେ ଜୟ କରିବାର ଇଚ୍ଛା, ଜିଜ୍ଞାସା ଏଭଳି ଭାବରେ ଆପଣମାନଙ୍କର ରିପିଟେସନ୍ ଭାବରେ ମନେ ରହିଯିବ। କିନ୍ତୁ ଥରେ ଦେଖିନେବେ, କାହିଁକି ନା କେତେବେଳେ ହର୍ଷେଇ ହୁଏ, କେତେବେଳେ ଦୀର୍ଘ ହୁଏ, ସେସବୁ ଜାଣିବା ନିହାତି ଦରକାର। କାରଣ ଯଦି ଓଡ଼ିଆରେ ହର୍ଷଇ କିମ୍ବା ଦୀର୍ଘଇ କିମ୍ବା ସ ମଧ୍ୟରେ ଯଦି ଆପଣମାନେ ପାର୍ଥକ୍ୟ କରି ଲେଖିବେ, ତେବେ ନିହାତି ଭାବରେ ଭୁଲ ହେଇଯିବ। ତେଣୁ ପ୍ରଥମେ ଦେଖିନେବେ, ତାପରେ ଆପଣମାନେ ଇୟରଫୋନ୍ ଦେଇ ଶୁଣିବେ। ଯେକୌଣସି କାମ କରୁଥିବା ବେଳେ ଆପଣମାନେ ଶୁଣିବେ, ତ ଆପଣଙ୍କର ରିପିଟେସନ୍ ହେଇଗଲେ ନିହାତି ଭାବରେ ମନେ ରହିଯିବ। ଆପଣ ଯଦି ରିପିଟେସନ୍ କରିଦିଅନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିବାର ଇଚ୍ଛା ବେଲେ ଅଟୋମେଟିକାଲି ଆପଣଙ୍କ ମନରେ ଉଙ୍କି ମାରିବ ଯେ ତାହାକୁ ଜିଜ୍ଞାସା ବୋଲି କୁହାଯାଏ। ନେକ୍ସଟ, ତ୍ୟାଗ କରିବାର ଇଚ୍ଛା ତିତିକ୍ଷା ବା ଜିହାସା, ଦେଖିବାକୁ ଇଚ୍ଛା ଦିଦୃକ୍ଷା, ଦିଦୃକ୍ଷା, ନେବାର ଇଚ୍ଛା ନିନିସା, ପଢ଼ିବାର ଇଚ୍ଛା ପିପଠିସା, ପିପଠିସା, ପାଇବାର ଇଚ୍ଛା ପ୍ରେପସା, ପାଇବାର ଇଚ୍ଛା ପ୍ରେପସା। ସେଭଳି ନେକ୍ସଟ, ପାର ହେବାର ଇଚ୍ଛା ତିତିସା, ପିଇବାକୁ ଇଚ୍ଛା ପିପାସା, ବଞ୍ଚି ରହିବାର ଇଚ୍ଛା ଜିଜିବିସା, ଜିଜିବିସା, ବଞ୍ଚି ରହିବାର ଇଚ୍ଛା ଜିଜିବିସା, ବାସ କରିବାର ଇଚ୍ଛା ବିବସା, ବିବସା, ବ୍ୟାପି ରହିବାର ଇଚ୍ଛା ବିପ୍ସା, ବ୍ୟାପି ରହିବାର ଇଚ୍ଛା ବିପ୍ସା। ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ, ଦେଖନ୍ତୁ ଏଇଠି କନଫ୍ୟୁଜନ ହେବ, ଏଇଟାକୁ ଆପଣମାନେ ନିହାତି ଭାବରେ ମନେ ରଖି ଯାଇଥିବେ। ଭୋଜନ କରିବାର ଇଚ୍ଛା ଅଲଗା ପ୍ରକାର, ଭୋଜନ କରିବାକୁ ଇଚ୍ଛୁକ ଥିବା ଅଲଗା ପ୍ରକାର। ତ ଭୋଜନର ଇଚ୍ଛା ବୁଭୁକ୍ଷା, କିନ୍ତୁ ଭୋଜନ କରିବାକୁ ଇଚ୍ଛୁକ ବୁଭୁଖୁ, ବୁଭୁଖୁ। ଇଚ୍ଛାଟାକୁ ଆମେ କହିବା ବୁଭୁକ୍ଷା, ବୁଭୁକ୍ଷା। କିନ୍ତୁ ଇଚ୍ଛୁକ ଗୋଟେ ବ୍ୟକ୍ତିକୁ ବୁଝାଉଛି, ଭୋଜନ କରିବାକୁ ଇଚ୍ଛୁକ ଯିଏ ବ୍ୟକ୍ତି, ତାକୁ ଆମେ କହିବା ବୁଭୁଖୁ। ନେକ୍ସଟ, ମିଳନର ଇଚ୍ଛା ଯୁଯୁକ୍ଷା, ମିଳନର ଇଚ୍ଛା ଯୁଯୁକ୍ଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା, ମିଳିମିଶି ରହିବାର ଇଚ୍ଛା ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଯିବାର ଇଚ୍ଛା ଜିଗମିଷା। ନେକ୍ସଟ, ଯୁଦ୍ଧ କରିବାକୁ ଇଚ୍ଛୁକ, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ, ଯୁଯୁତ୍ସୁ ବା ଯୁଝେଛୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୋଇବାର ଇଚ୍ଛା ଶିଶଇସା। ସହିବାର ଇଚ୍ଛା, ସହିବାର ଇଚ୍ଛା ତିତିକ୍ଷା। ନେକ୍ସଟ, ସାଧନା କରିବାର ଇଚ୍ଛା, ସାଧନା କରିବାର ଇଚ୍ଛା ସିସାଧଇସା, ସାଧନା କରିବାର ଇଚ୍ଛା ସିସାଧଇସା। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ହତ୍ୟା କରିବାକୁ ଇଚ୍ଛୁକ, ଇଚ୍ଛୁକ ଆସିଲା ଦେଖନ୍ତୁ, ଜିଘାଂସୁ, ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ। ହରଣ କରିବାକୁ ଇଚ୍ଛୁକ ଜିହିଷୁ। ନେକ୍ସଟ, ଅତିଥିଙ୍କ ଉପାସକ ଆତିଥେୟ। ଗଣପତିଙ୍କ ଉପାସକ ଗାଣପତ୍ୟ। ପୁତଳିର ଉପାସକ ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ବୁଦ୍ଧଙ୍କର ଉପାସକ ବୌଦ୍ଧ। ବ୍ରହ୍ମାଙ୍କର ଉପାସକ ବ୍ରାହ୍ମ। ସେହିପରି ଶକ୍ତିଙ୍କର ଉପାସକ ଶାକ୍ତ। ଶିବଙ୍କର ଉପାସକ ଶୈବ। ସୂର୍ଯ୍ୟ ବା ସୁରଙ୍କର ଉପାସକ ସୌର। ସ୍ତ୍ରୀର ଭକ୍ତ ସ୍ତ୍ରୈଣ। ନେକ୍ସଟ, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ, ଯିଏ ଅଳଙ୍କାର ଶାସ୍ତ୍ର ଅଧିକ ଜାଣିଛି ତାକୁ ଆଳଙ୍କାରିକ। ଇତିହାସରେ ପଣ୍ଡିତ ଐତିହାସିକ। ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ। ନ୍ୟାୟଶାସ୍ତ୍ରରେ ପଣ୍ଡିତ ନୈୟାୟିକ। ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ ବା ବେଦାନ୍ତୀ। ବ୍ୟାକରଣରେ ପଣ୍ଡିତ ବୈୟାକରଣ ବା ବ୍ୟାକରଣବିତ୍ ବୋଲି ମଧ୍ୟ କୁହାଯାଏ। ନେକ୍ସଟ, ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ। ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ। ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ ବା ଗଣିତଜ୍ଞ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନ, ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନ ବ୍ରାହ୍ମଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍। ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବା ବେଦବିତ୍। ଯାହାର ମନ୍ତ୍ରରେ ଜ୍ଞାନ ଅଛି, ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍। ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିତ୍। ଯିଏ ଆଲୋଚନା କରନ୍ତି ସେ ହେଉଛି ଆଲୋଚକ। ଯିଏ ଉପଭୋଗ କରନ୍ତି ସେ ହେଉଛି ଉପଭୋକ୍ତା। ଯିଏ କଥା ସୃଷ୍ଟି କରନ୍ତି କଥାକାର। ଯିଏ କଳା ସୃଷ୍ଟି କରନ୍ତି ସେ କଳାକାର। ଯିଏ ବାକ୍ୟ ସୃଷ୍ଟି କରନ୍ତି ବାକ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର। ଯିଏ ଗ୍ରହଣ କରେ ସେ ଗ୍ରହୀତା। ଯିଏ ଗର୍ଭରେ ଧରେ ସେ ଗର୍ଭଧାରିଣୀ। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ। ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର। ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ।
ଯିଏ ଦାନ କରେ ସେ ଦାତା ବା ଦାନୀ। ଯିଏ ନିଏ ସେ ନେତା। ଯିଏ ନ୍ୟାୟ ଦିଅନ୍ତି ସେ ନ୍ୟାୟ ମୂର୍ତ୍ତି ବା ନ୍ୟାୟାଧୀଶ। ଯିଏ ନିର୍ମାଣ କରେ ସେ ନିର୍ମାତା। ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ। ଯିଏ ପାଳନ କରେ ପିତା। ଯିଏ ପ୍ରମାଣ କରେ ପ୍ରମାଣକ। ଯିଏ ବିଚାର କରନ୍ତି ବିଚାରକ। ଯିଏ ବିଧାନ କରନ୍ତି ବିଧାତା। ଯିଏ ଭରଣ କରେ ସେ ଭର୍ତ୍ତା। ଯିଏ ଭୋଗ କରେ ସେ ଭୋକ୍ତା। ଯିଏ ରଚନା କରେ ରଚୟିତା। ଯିଏ ଶ୍ରବଣ କରେ ସେ ଶ୍ରୋତା। ଯିଏ ଶାନ୍ତି ଦିଏ ସେ ଶସ୍ତା ସରି ଶାସ୍ତା। ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି ସେ ସନ୍ନ୍ୟାସୀ। ଯିଏ ହତ୍ୟା କରେ ସେ ହନ୍ତା। ଯିଏ ହରଣ କରେ ସେ ହର୍ତ୍ତା। ନେକ୍ସଟ, ଅର୍ଜୁନଙ୍କର ପୁତ୍ର ଆର୍ଜୁନୀ। ଅତ୍ରିଙ୍କର ପୁତ୍ର ଆତ୍ରେୟ। ଅଦିତିଙ୍କର ପୁତ୍ର ଆଦିତ୍ୟ। କଶ୍ୟପଙ୍କ ପୁତ୍ର କାଶ୍ୟପ। ଯେ କୁନ୍ତୀଙ୍କର ପୁତ୍ର କୌନ୍ତେୟ। କୁରୁଙ୍କର ପୁତ୍ର କୌରବ। ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗାଧୀଙ୍କ ପୁତ୍ର ଗାଧେୟ ବା ବିଶ୍ୱାମିତ୍ର। ଗାନ୍ଧାର ରାଜାଙ୍କର କନ୍ୟା ଗାନ୍ଧାରୀ। ଚଣକଙ୍କ ପୁତ୍ର ଚାଣକ୍ୟ। ଜନକଙ୍କ କନ୍ୟା ଜାନକୀ। ଜହ୍ନୁଙ୍କର କନ୍ୟା ଜାହ୍ନବୀ ବା ଗଙ୍ଗା। ଦନୁଙ୍କର ପୁତ୍ର ଦାନବ। ଦଶରଥଙ୍କ ପୁତ୍ର ଦାଶରଥୀ। ଦିତିଙ୍କର ପୁତ୍ର ଦୈତ୍ୟ। ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଧୃତରାଷ୍ଟ୍ରଙ୍କର ପୁତ୍ର ଧାତରାଷ୍ଟ୍ର। ନିକଷାର ପୁତ୍ର ନୈକସେୟ ବା ରାବଣ। ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। ପୃଥାଙ୍କର ପୁତ୍ର ପାର୍ଥ। ବଦରଙ୍କ ପୁତ୍ର ବାଦରାୟଣ ବା ବ୍ୟାସଦେବ। ବାସୁଦେବଙ୍କ ପୁତ୍ର ସରି ବସୁଦେବଙ୍କ ପୁତ୍ର ବାସୁଦେବ। ବିଦେହ ରାଜାଙ୍କର କନ୍ୟା ବୈଦେହୀ। ବିନୀତାଙ୍କ ପୁତ୍ର ବୈନତେୟ। ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ। ଭୃଗୁଙ୍କ ପୁତ୍ର ଭାର୍ଗବ। ମନୁଙ୍କ ପୁତ୍ର ମାନବ ବା ମନୁଷ୍ୟ। ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ ବା ସୂର୍ଯ୍ୟ। ମେନକାଙ୍କ ପୁତ୍ର ମୈନାକ ବା ହିମାଳୟ। ଯଦୁଙ୍କର ପୁତ୍ର ଯାଦବ। ରଘୁଙ୍କର ପୁତ୍ର ରାଘବ। ରାଧାଙ୍କର ପୁତ୍ର ରାଧେୟ ବା କର୍ଣ୍ଣ। ସୁରବଂଶର ପୁତ୍ର ସୌରୀ ବା ଶ୍ରୀକୃଷ୍ଣ। ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ। ବିମାତାର ପୁତ୍ର ବୈମାତ୍ରେୟ। ଭଗିନୀର ପୁତ୍ର ଭାଗିନେୟ। ରାଜନଙ୍କ ପୁତ୍ର ରାଜନ୍ୟ। ସେହିପରି କୁମାରର ଅବସ୍ଥା କୌମାର୍ଯ୍ୟ। କୃପଣର ପ୍ରକୃତି କାର୍ପଣ୍ୟ। ଚୌରର କାର୍ଯ୍ୟ ବା ଚୋର କାର୍ଯ୍ୟ ଚୌର୍ଯ୍ୟ। ଦୂତର କାର୍ଯ୍ୟ ଦୈତ୍ୟ। ପିତାଙ୍କର ଭ୍ରାତା ପିତୃବ୍ୟ। ପୁରୋହିତ କର୍ମ ପୌରୋହିତ୍ୟ। ବନ୍ଧୁର ସମ୍ବନ୍ଧ ବନ୍ଧୁତା। ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମୀ। ମାଙ୍କର ଭ୍ରାତା ମାତୁଳ। ସାଧୁର ଗୁଣ ସାଧୁତା। ସୁଜନର ଗୁଣ ସୌଜନ୍ୟ। ଉତ୍ତର ଦିଗରୁ ଆସୁଥିବା ଉତ୍ତରା। ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି। କଂସା କାମରେ ଯେ କଂସାରୀ। କାଠ କାଟେ ଯେ କାଠୁରିଆ। ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି। ଚୈତ ମାସର ଜାତ ଚୈତି ବା ଚୈତାଳୀ। ଜୁଆ ଖେଳେ ଯେ ଜୁଆଡ଼ି। ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା। ଦାମ ଯାହାର ବହୁତ ଦାମିକା। ନାଟ କରୁଥିବା ଲୋକ ନାଟୁଆ। ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା। ପାଗଳ ପ୍ରକୃତି ପାଗଳାମି। ପାଠ ପଢ଼ୁଥିବା ଲୋକ ବା ସ୍ତ୍ରୀ ପାଠୋଇ। ପାନ ବିକେ ଯେ ପାନବାଲା ବା ପାନରା। ପୂର୍ବ ଦିଗରୁ ଆସୁଥିବା ପୂବେଇ। ପେଟ ପାଇଁ ଯେ ବିକଳ ହୁଏ ପେଟ ବିକଳିଆ। ବାଲିରେ ପୂର୍ଣ୍ଣ ବାଲିଆ। ବାଟ ଚଲା ଲୋକ ବାଟୋଇ। ମଫସଲରେ ବାସ କରେ ଯେ ମଫସଲିଆ। ରୋଗ ଯାହାକୁ ଧରିଅଛି ରୋଗା ବା ରୋଗିଣା। ନେକ୍ସଟ, ସିଂହ ଚିହ୍ନିତ ଦ୍ୱାର, ସିଂହ ଚିହ୍ନିତ ଦ୍ୱାର ବା ଯୋଉଠି ସିଂହ ରହୁଛି ଦୁଇ ପଟେ, ସିଂହ ଦ୍ୱାର। ବିଦ୍ୟାରୂପକ ଧନ ବିଦ୍ୟାଧନ। ଶୋକ ରୂପକ ସାଗର ଶୋକ ସାଗର। ଦୁଃଖ ରୂପକ ଅନଳ ଦୁଃଖାନଳ। ପାପ ରୂପକ ପଙ୍କ ପାପ ପଙ୍କ। ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ। ପଥମାନଙ୍କର ରାଜା ରାଜପଥ। ଭାଷାମାନଙ୍କର ରାଜା ରାଜଭାଷା। ହଂସମାନଙ୍କର ରାଜା ରାଜହଂସ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅଥବା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆବାଳ ବୃଦ୍ଧ। ମୂଳଠାରୁ ଚୂଳ ଆମୂଳ ଚୂଳ। କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ। ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବଜୀବନ। ମରଣ ପର୍ଯ୍ୟନ୍ତ ଆମରଣ। ଚାରି ଯୁଗର ସମାହାର ଚତୁର୍ଯୁଗ। ତିନି ଫଳର ସମାହାର ତ୍ରିଫଳା। ଅଁଳା, ବାଡ଼ା ଆଉ ହରିଡ଼ା। ପଞ୍ଚବଟର ସମାହାର ପଞ୍ଚବଟୀ। ବିଶ୍ୱର ମିତ୍ର ବିଶ୍ୱମିତ୍ର। ବନର ପତି ବନସ୍ପତି। ଶବର ଶୟନ ଶ୍ମଶାନ। ଶବର ଶୟନ ଶ୍ମଶାନ। ଅନ୍ୟ ରୂପ ରୂପାନ୍ତର। ଅନ୍ୟ ଗ୍ରାମ ଗ୍ରାମାନ୍ତର। ଅନ୍ୟ ଗ୍ରାମକୁ ଯିବାକୁ ଗ୍ରାମାନ୍ତର। ଅନ୍ୟ ଦେଶ ଦେଶାନ୍ତର। ଅନ୍ୟ ଦେହ ଦେହାନ୍ତର। ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର। ନରସିଂହ ପରି ନରସିଂହ। ଘନ ପରି ଶ୍ୟାମ ଘନଶ୍ୟାମ। ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ। ନାହିଁ ଅନ୍ତ ଯାହାର ଅନନ୍ତ। ନାହିଁ ଅପରାଧ ଯାହାର ନିରପରାଧ। ନାହିଁ ଆକାର ଯାହାର ଅଣାକାର। ନାହିଁ ଆଦି ଯାହାର ଅନାଦି। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ନାହିଁ ଦୟା ଯାହାର ନିର୍ଦ୍ଦୟ। ଏଠି ଅଜ୍ଞାନୀ କରିଦିଅନ୍ତି ପିଲା, କିନ୍ତୁ ଏଇଟା ହେବ ଅଜ୍ଞାନ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ନାହିଁ ଧନ ଯାହାର ନିର୍ଦ୍ଧନ। ନାହିଁ ନାମ ଯାହାର ଅନାମ। ନାହିଁ ବୋଧ ଯାହାର ନିର୍ବୋଧ। ନାହିଁ ଭୟ ଯାହାର ନିର୍ଭୟ। ନାହିଁ ପାପ ଯାହାର ସରି ନାହିଁ ମାପ ଯାହାର ଅମାପ। ନାହିଁ ରବ ଯାହାର ନୀରବ। ସେହିପରି ନାହିଁ ରୋଗ ଯାହାର ନିରୋଗ। ନାହିଁ ଲଜ୍ଜା ଯାହାର ନିର୍ଲଜ। ନାହିଁ ଲୋଭ ଯାହାର ନିର୍ଲୋଭ। ନାହିଁ ସୀମା ଯାହାର ଅସୀମ। ନାହିଁ ଶେଷ ଯାହାର ଅଶେଷ। ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର। ଯେଉଁଠି କର ଦେବାକୁ ପଡ଼େ ନାହିଁ ସେ ହେଉଛି ନିଷ୍କର। ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ। ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସ ଲବ୍ଧ। ଅନାୟାସ ଲବ୍ଧ। ପ୍ରତିଷ୍ଠା ଲାଭ କରିଛି ଯେ ଲବ୍ଧ ପ୍ରତିଷ୍ଠ। ଅନ୍ୟ ଆଡ଼େ ମନ ଯାହାର ଅନ୍ୟ ମନସ୍କ। ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ। ଉଦର ଅଟେ ଚରିତ ଯାହାର ଉଦାର ଚରିତ। ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ। କର୍ତ୍ତବ୍ୟ ସ୍ଥିର କରିପାରୁ ନାହିଁ ଯେ କି କର୍ତ୍ତବ୍ୟ ବିମୂଢ଼। ଦୂରକୁ ଦେଖିପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ। ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ। ପରିମାଣକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିମାଣଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ। ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର। ପୁରୁଷ ବ୍ୟାଘ୍ର ପରି ବ୍ୟାଘ୍ର ପୁରୁଷ। ନର ପରି ନରସିଂହ ପରି ନରସିଂହ। ଏଇଟା ଆମେ ଆଲୋଚନା କରିଦେଇଛନ୍ତି। ଏଠୁ ଦେଖିନେବା। ନାହିଁ ଧନ ଯାହାର ନିର୍ଧନ, ନାହିଁ ନାମ ଯାହାର ଅନାମ, ନାହିଁ ବୋଧ ଯାହାର ନିର୍ବୋଧ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ମାପ ଯାହାର ଅମାପ, ନାହିଁ ରବ ଯାହାର ନୀରବ। ଏଇଟା ମଧ୍ୟ ଦେଖିଦେଇଛନ୍ତି, ଏଇଟା ଡବଲ ହେଇଯାଇଛି। ଏଠୁ ଦେଖିନେବା। ଆଗରେ ଜନ୍ମିତ ଯେ ଅଗ୍ରଜ, ଆନନ୍ଦର ଅଭାବ ନିରାନନ୍ଦ, ଖାତିରର ଅଭାବ ବେଖାତିର, ଜନର ଅଭାବ ନିର୍ଜନ। ଜନ ବୋଲେ ଲୋକର ଅଭାବ ଯୋଉଠି ଥିବ ସେଟା ନିର୍ଜନ ଜାଗା ବୋଲି କହନ୍ତି।
ବିଘ୍ନର ଅଭାବ ନିର୍ବିଘ୍ନ। ଭୟର ଅଭାବ ନିର୍ଭୟ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ହିସାବର ଅଭାବ ବେହିସାବ। କାୟ ସମ୍ବନ୍ଧୀୟ କାୟିକ। ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ। ଧାତୁ ସମ୍ବନ୍ଧୀୟ ଧାତବ। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ବିଦେଶ ସମ୍ବନ୍ଧୀୟ ବୈଦେଶିକ। ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ। ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ। ଉଦ୍ଭିଦରୁ ଜାତ ଉଦ୍ଭିଜ। ଖଣିରୁ ଜାତ ଖଣିଜ। ଜଳରୁ ଜାତ ଜଳଜ। ପଙ୍କରୁ ଜାତ ପଙ୍କଜ। ସରରୁ ଜାତ ସରୋଜ। ଉପକାର ସ୍ୱୀକାର କରେ ଯେ କୃତଜ୍ଞ। ଉପକାର ମାନେ ନାହିଁ ଯେ କୃତଘ୍ନ। ଦୁଇ ଥର ଜାତ ଯେ ଦ୍ୱିଜ। ଧନ ଇଚ୍ଛା କରେ ଯେ ଧନାର୍ଥୀ। ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ। ନଭଶ୍ଚୁମ୍ବୀ। ପଛରେ ଜନ୍ମି ଅଛି ଯେ ଅନୁଜ। ପାଦରେ ଯାଏ ଯେ ପାଦପ। ପାଦରେ ଯାଏ ଯେ ସେ ହେଉଛି ପାଦପ। ବାର ଆଡ଼େ ବୁଲେ ଯେ ବାର ବୁଲା। ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ। ବୋଲ କରେ ନାହିଁ ଯେ ଅବୋଲକରା। ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ। ସତ୍ୟ କହିବା ଅଭ୍ୟାସ ଯାହାର ସତ୍ୟବାଦୀ। ସହିବା ସ୍ୱଭାବ ଯାହାର ସହିଷ୍ଣୁ। ଏକ କାଳରେ ଜାତ ଏକାକାଳୀନ। ସମକାଳରେ ଜାତ ସମକାଳୀନ। ସେହି କାଳରେ ଜାତ ତତ୍କାଳୀନ। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ଯାହାକୁ ଲାଭ କରିବା କଷ୍ଟକର ଦୁର୍ଲଭ। ଯାହା କରିବା ଉଚିତ କର୍ତ୍ତବ୍ୟ। ଯାହା ଦେଖାଯାଏ ନାହିଁ ଅଦୃଷ୍ଟ। ଯାହା ଦୋଳିତ ଅବସ୍ଥାରେ ଅଛି, ଝୁଲିକିରି ଅଛି, ଦୋଦୁଲ୍ୟମାନ। ଯାହା ନୟନକୁ ଅତି ସୁନ୍ଦର ନୟନାଭିରାମ। ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ଅନିବାର୍ଯ୍ୟ। ଯାହା ପରିହାର କରିବାର ଯୋଗ୍ୟ ନୁହେଁ ଅପରିହାର୍ଯ୍ୟ। ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତପୂର୍ବ। ଯାହା ପୂର୍ବରୁ ହୋଇନଥିଲା ଅଦ୍ଭୁତପୂର୍ବ। ଅନେକଙ୍କ ମଧ୍ୟରେ ବୃହତ ବୃହତ୍ତମ। କୂଳରୁ ନିକଟ ଉପକୂଳ। ବନର ସଦୃଶ ଉପବନ। ସାଗରଠାରୁ ନ୍ୟୁନ ଉପସାଗର। ଅଧିକ ଘଞ୍ଚ ନିଘଞ୍ଚ। ରୂପର ଯୋଗ୍ୟ ଅନୁରୂପ। ବିମ୍ବର ସଦୃଶ ପ୍ରତିବିମ୍ବ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତମନ୍ୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଇନ୍ଦ୍ରିୟ ଜିତେନ୍ଦ୍ରିୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଇନ୍ଦ୍ରଜିତ। ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। ମାନସକୁ ଅତିକ୍ରମ କରି ଅତିମାନସ। ଦାନର ଯୋଗ୍ୟ ଦାତବ୍ୟ ବା ଦେୟ। ସମ୍ମାନର ଯୋଗ୍ୟ ସମ୍ମାନନୀୟ। ପରିବାର ସମ୍ବନ୍ଧୀୟ ପାରିବାରିକ। ଦିନକୁ ଦିନ ପ୍ରତିଦିନ। ବର୍ଷକୁ ବର୍ଷ ପ୍ରତିବର୍ଷ। ଅର୍ଥ ଅଛି ଯହିଁରେ ସାର୍ଥକ। ଚାରି ମୁହଁ ମିଶିଛି ଯେଉଁଠି, ଯୋଉଟା ଚାରି ମୁହଁ ଥିବ, ଚଉମୁହାଣୀ। ସମାନ ଉଦର ଯାହାର, ଉଦର ବୋଲେ ପେଟ, ସୋଦର ବା ସହୋଦର। ସାତ କୋଶ ଦୂରତା ବିଶିଷ୍ଟ ସାତକୋଶିଆ। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀକ। ମୃତ ହୋଇଛି ପତ୍ନୀ ଯାହାର ବିପତ୍ନୀକ। ପରିବାର ସହିତ ସପରିବାର। ବାନ୍ଧବ ସହିତ ସବାନ୍ଧବ। ବିଶେଷ ନମ୍ର ବିନମ୍ର। କମଳ ପରି ନୟନ ଯାହାର କମଳ ନୟନ। ଚକ ପରି ନୟନ ଯାହାର ଚକା ନୟନ। ଚାରିଭୁଜ ଯାହାର ଚତୁର୍ଭୁଜ। ଦଶ ଆନନ ଯାହାର ଦଶାନନ। ବୀଣା ପାଣିରେ ଯାହାର ବୀଣାପାଣି। ଅହନ ଓ ରାତ୍ରି ଅହୋରାତ୍ରି, ଅହୋରାତ୍ର। ଜୟା ଓ ପତି ଦମ୍ପତି। ଯେ ବାଟରେ ଯାଏ ବାଟୋଇ। ଯେ ହାଟ କରେ ହାଟୁଆ। ଉତ୍କଳରେ ଜାତ ଉତ୍କଳୀୟ। ଭାରତରେ ଜାତ ଭାରତୀୟ। କାଚ ବିକିବା ବ୍ୟବସାୟ ଯାହାର କାଚରା। ପାଟ ବିକିବା ବ୍ୟବସାୟ ଯାହାର ପାଟରା। ପାନ ବିକିବା ବ୍ୟବସାୟ ଯାହାର ପାନରା।
ଶଙ୍ଖା ବିକିବା ବ୍ୟବସାୟ ଯାହାର ଶଙ୍ଖାରୀ। ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା। ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ। ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ। ଅହନ୍ନର ପୂର୍ବ ପୂର୍ବାହ୍ନ। ନଈର ମଝି ମଝି ନଈ। ଯେ ଦେବ ସେ ଋଷି ଦେବର୍ଷି। ଯେ ରାଜା ସେ ଋଷି ରାଜର୍ଷି। ମହାନ ଅଟେ ଋଷି ମହର୍ଷି। ସପ୍ତ ଋଷିର ସମାହାର ସପ୍ତର୍ଷି। କୁତ୍ସିତ ଆକାର କଦାକାର। ଘୋଡ଼ା ଟଣା ଗାଡ଼ି ଘୋଡ଼ା ଗାଡ଼ି। ଦାଣ୍ଡର ସମୀପସ୍ଥ ଦୁଆର ଦାଣ୍ଡ ଦୁଆର। ଧନକୁ ଜୟ କରିଛି ଯେ ଧନଞ୍ଜୟ। ବିଶ୍ୱକୁ ଭରଣ କରେ ଯେ ବିଶ୍ୱମ୍ଭର। ମୃତ୍ୟୁକୁ ଜୟ କରିଛି ଯେ ମୃତ୍ୟୁଞ୍ଜୟ। ଅନ୍ୟ ବିଷୟରେ ଯାହାଙ୍କ ମନ ଅନ୍ୟମନସ୍କ। ଆକାଶରେ ବା ବିଚରଣ କରେ ଯେ ଖେଚର। ଖ ଖରେ ବିଚରଣ ବା ଆକାଶରେ ବିଚରଣ। ଈଶ୍ୱରଙ୍କର ଅସ୍ତିତ୍ୱ, ଖ ବୋଲେ ହେଉଛି ଆକାଶ। ଈଶ୍ୱରଙ୍କର ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ଆସ୍ତିକ। ଦୁଇଟି ମଧ୍ୟରେ ଗୁରୁ ଗୁରୁତର। ଦୂର ପ୍ରତି ଯାହାର ଦୃଷ୍ଟି ଅଛି ଦୂରଦର୍ଶୀ। ନାହିଁ ଦୟା ଯାହାର ନିର୍ଦ୍ଦୟ। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ଅସୂର୍ଯ୍ୟಂ ସୂର୍ଯ୍ୟಂ ପଶ୍ୟା। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ ଦୁର୍ଗମ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସଖାର ଭାବ ସଖ୍ୟ। ସାଧ୍ୟର ଅତୀତ ଅସାଧ୍ୟ। ସ୍ମରଣ ଯୋଗ୍ୟ ସ୍ମରଣୀୟ। ସର୍ବଜନଙ୍କର ହିତ ସାର୍ବଜନୀନ। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ। ଶୋଭନା ଶ୍ରୀ ଯାହାର ସୁଶ୍ରୀ। ଶୋଭନା ଶ୍ରୀ ଯାହାର ସୁଶ୍ରୀ। ସ୍ୱ ଇଚ୍ଛାରେ ଶଶୀର ଧାରଣ କରନ୍ତି ଯେ ସ୍ୱୟମ୍ଭୁ। ତ ଆମେ ବହୁତ ଗୁଡ଼ିଏ ଏକପଦୀକରଣର ଆଲୋଚନା କଲେ। ତ ନିହାତି ଭାବରେ ଏହା କିଛି ବୁଝେଇବାର କଥା ନଥିଲା, କେବଳ ଆପଣଙ୍କୁ ମନେ ରଖିବାର ଥିଲା ଯେ କେଉଁ ପଦ ସମୂହ ମିଶିକି ଗୋଟିଏ ପଦ ପ୍ରକାଶ କରୁଛି, ତାହାକୁ ମନେ ରଖିବା। ଆପଣମାନେ ବାରମ୍ବାର ଏଗୁଡ଼ିକୁ ଶୁଣନ୍ତୁ ଏବଂ ପଢ଼ନ୍ତୁ, ନିହାତି ଭାବରେ ମନେ ରହିଯିବ। ଯଦି ଆପଣ ବାହାରେ କିଛି କାମରେ ଯାଉଛନ୍ତି ବା ସ୍କୁଲ ବା କଲେଜ ଗଲାବେଳେ ଯଦି ଆପଣ ଗୀତ ଶୁଣୁଥାନ୍ତି, ତ ଗୀତ ନ ଶୁଣି ଯଦି ଆପଣ ଏସବୁଟାକୁ ଶୁଣିବେ ବାରମ୍ବାର, ତ ଅଟୋମେଟିକାଲି ନାହିଁ ଦୟା ଯାହାର ନିର୍ଦ୍ଦୟ, ଆପଣମାନଙ୍କର ଆପଣ ଯେତେବେଳେ ଶୁଣିବେ ନାହିଁ ଦୟା ଯାହାର, ଅଟୋମେଟିକାଲି ଆପଣଙ୍କ ମନକୁ ଆସିଯିବ ନିର୍ଦ୍ଦୟ ବୋଲି। ତ ବାରମ୍ବାର ଏଗୁଡ଼ିକୁ ଶୁଣନ୍ତୁ। ତେବେ ଆଶା କରେ ଦେଇଥିବା ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଗକୁ ଓଡ଼ିଆ ଗ୍ରାମାରର ସମସ୍ତ ଟପିକ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିହାତି ଭାବରେ କରିବେ। ତା ସହିତ ଆଗକୁ ସମସ୍ତ ପ୍ରକାର କ୍ୟାରିୟର କୋର୍ସ ଏବଂ ଓଡ଼ିଆ ଗ୍ରାମାର ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।